Hi friends, welcome to Deepak Job channel. ତାହେଲେ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ ଆପଣଙ୍କ ଯେଉଁ ଓଡ଼ିଶା ପୋଲିସ ପାଇଁ ରହିଛି କମ୍ୟୁନିକେସନ୍ କନଷ୍ଟେବଲ୍ କମ୍ପ୍ୟୁଟର ସାଇନ୍ସର କୋର୍ସଟି, ସେଥିରେ ଆମେ ଡିସ୍କସନ୍ କରିଥିଲେ ବେସିକ୍ କମ୍ପ୍ୟୁଟର ସାଇନ୍ସର କ୍ୱେଶ୍ଚନ୍ ଗୁଡ଼ିକ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏହାର ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣ ସିଲାବସ୍ରେ ନେକ୍ସଟ ଅଛି। ଆପଣ ଦେଖିଥିବେ, ସିଲାବସ୍ଟି ଡିସ୍କସନ୍ କରାଯାଇଛି ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ପାଇଁ ଯେଉଁ ଥିଲା କମ୍ୟୁନିକେସନ୍ କନଷ୍ଟେବଲ୍ର। ତ ତାର ଯେଉଁ କେଉଁ ସିଲାବସ୍ ରହିଛି, କିପରି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସବୁ ଡିସ୍କସନ୍ କରାଯାଇଥିଲା। ତାର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ସେ ଭିଡ଼ିଓ ଯାଇକି ଚେକ୍ କରିଦିଅନ୍ତୁ। ଆଜି ଏହି ଭିଡ଼ିଓରେ ଆମେ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର ରହିଛି କ'ଣ ନା ଇଣ୍ଟରନାଲ୍ ଷ୍ଟୋରେଜ୍, ଏନକୋଡ଼ିଂ କ୍ୟାରେକ୍ଟର୍ସ, ଯେପରି ତାପରେ ରହିଛି ଆପଣ ମାଇକ୍ରୋ ପ୍ରୋସେସର୍ ବେସିକ୍ କନସେପ୍ଟ। ତାପରେ ଆସିଲା ଆମର ମେମୋରିର କନସେପ୍ଟ ରହିଛି, ପ୍ରାଇମେରୀ ମେମୋରି, ସେକେଣ୍ଡାରୀ ମେମୋରି। ତାପରେ ଆସିବ ଆପଣଙ୍କର ପ୍ରୋଗ୍ରାମ ମେଥୋଡୋଲୋଜି, ଏହାର ରହିଛି C++, data type, structure data type। ଏଗୁଡ଼ିକର କେତେ ଗୁଡ଼ିଏ MCQ ଆମେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଓଡ଼ିଶା ପୋଲିସର ଯେଉଁ କମ୍ୟୁନିକେସନ୍ କନଷ୍ଟେବଲ୍ ପାଇଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇଯାଇଛି। ତ ଅତି ଶୀଘ୍ର ଆର 15 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆର ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଚାହୁଁଛି। ତାହେଲେ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଭଲ ପ୍ରିପାରେସନ୍ କରନ୍ତୁ। ଏ କୋଶ୍ଚିନ୍ ଗୁଡ଼ିକ କେମିତି ଦେଖିଦିଅନ୍ତୁ, ଆପଣ ମ୍ୟାକ୍ସିମମ୍ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିପାରିବେ ଏକ୍ଜାମ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି ଅଛି ଆପଣଙ୍କର, What is microprocessor? Microprocessor ଏକ କ'ଣ? ଅପସନ୍ ଗୁଡ଼ିକ ଦେଖନ୍ତୁ, a multipurpose PLD that accept binary data as input। ତାପରେ ଅଛି ଆପଣଙ୍କର a multipurpose PLD that accept as an integer as input। ତାପରେ ସିରେ ଅଛି ଆପଣଙ୍କର a multipurpose PLD accept whole numbers as input। Option ଡିରେ ଅଛି accept prime numbers as input। ତ ଆପଣଙ୍କର ଅଛି ମାଇକ୍ରୋ ପ୍ରୋସେସର କ'ଣ ଅଟେ? ତାହେଲେ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆପଣ ଜାଣନ୍ତି PLD କ'ଣ? PLD କୁହାଯାଏ ପ୍ରୋଗ୍ରାମିଂ ଲଜିକାଲ୍ ଡିଭାଇସ୍, ଯାହାକି ପ୍ରୋଗ୍ରାମେବଲ୍ ଲଜିକ୍ ଡିଭାଇସ୍। ଠିକ୍ ଅଛି, ଯାହାକି ଆମର ପ୍ରୋଗ୍ରାମ କରିହେବ। ତ ମାଇକ୍ରୋ ପ୍ରୋସେସର ଏକ କେଉଁ ପ୍ରକାର ଡିଭାଇସ୍, ମାନେ ଏଠି କ'ଣ ଟାଇପ୍ର ଇନପୁଟ୍ ଦିଆଯାଏ ମାଇକ୍ରୋ ପ୍ରୋସେସରକୁ? ବାଇନାରୀ ଡାଟା ନା ଆମର ଇଣ୍ଟିଜର ନା ଆପଣଙ୍କର ହେଉଛି ହୋଲ୍ ନମ୍ବର ନା ପ୍ରାଇମ୍ ନମ୍ବର? ତାର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ଏ, ଯାହାକି ରହିଛି ଆପଣଙ୍କର ବାଇନାରୀ ଡାଟା ଆଜ୍ ଇନପୁଟ୍। ଠିକ୍ ଅଛି, ଗୋଟେ ମାଇକ୍ରୋ ପ୍ରୋସେସରରେ କେବଳ ବାଇନାରୀ ଡାଟା ହିଁ ଇନପୁଟ୍ କରିକି ତାକୁ ପ୍ରୋସେସିଂରେ କରାଯାଏ। କ୍ଲିୟର ଫ୍ରେଣ୍ଡସ୍? ତାପରେ ଦେଖନ୍ତୁ next, which of the following is data type of microprocessor? ଏମାନଙ୍କ ମଧ୍ୟରୁ କେଉଁଟା ଏକ ମାଇକ୍ରୋ ପ୍ରୋସେସର ଅଟେ? ଆପଣ ଅଛି CISC, ତାପରେ RISC, EPIC ନା ଅଲ୍ ଅଫ୍ the mention. ତ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ନା ଅପସନ୍ ଡି ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ, ଯାହାକି ରହିଛି ଆପଣଙ୍କର ଅଲ୍ ଅଫ୍ the mention. ତ ଏଥିରେ ଯାହା ବି ଅଛି, CISC, RISC, EPIC ଏସବୁ ମାଇକ୍ରୋ ପ୍ରୋସେସର ଅଟେ। ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର CISCର ଫୁଲ୍ ଫର୍ମ କ'ଣ? ଆମର ଅଛି କମ୍ପ୍ଲେକ୍ସ ଇନଷ୍ଟ୍ରକ୍ସନ୍ ସେଟ୍ କମ୍ପ୍ୟୁଟର। ସେଭଳି ଆପଣ RISC କ'ଣ? ରିଡ୍ୟୁସ୍ ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟର। ଠିକ୍ ଅଛି, ଏଇଭଳି ଆପଣଙ୍କର ସବୁ ଆନ୍ସର୍ ଡି କରେକ୍ଟ ହୋଇଯିବ। ନେକ୍ସଟ ଦେଖନ୍ତୁ, 3 ନମ୍ବର ଅଛି ଆପଣଙ୍କର, the microprocessor of a computer can operate on any information if it is present in dash only। ଗୋଟେ ମାଇକ୍ରୋ ପ୍ରୋସେସରର କମ୍ପ୍ୟୁଟର ଅପରେଟ୍ କରିବାର ଇନଫର୍ମେସନ୍ ଗୁଡ଼ିକ ଯଦି ତାହା କେଉଁଥିରେ ଥାଏ, ମାନେ ଷ୍ଟୋର୍ ହେଇକି ଥାଏ ସେ ଇନଫର୍ମେସନ୍ ଗୁଡ଼ିକ। ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି? Program counter, flag, main memory ବା ସେକେଣ୍ଡାରୀ ମେମୋରି। ଏମାନଙ୍କ ମଧ୍ୟରୁ କେଉଁଥିରେ ଏକ ଇନଫର୍ମେସନ୍ ଥିଲେ ତାହାକୁ ମାଇକ୍ରୋ ପ୍ରୋସେସର ଅପରେଟ୍ କରିପାରେ? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? 3 ନମ୍ବର ଆପଣଙ୍କର ଅପସନ୍ ସିଟି କରେକ୍ଟ ଆନ୍ସର୍ ହୋଇଯିବ, ଯାହାକି ରହୁଛି ଆପଣଙ୍କର ମେନ୍ ମେମୋରି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନେ ଏଇ କୋର୍ସଟି ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆର ଅଲଗା ଭିଡ଼ିଓ ବି ଅଛି, ଅନ୍ୟ ଭିଡ଼ିଓ ଗୁଡ଼ିକ ଅଛି, ଯାହା ଆପଣ ବେସିକ୍ କମ୍ପ୍ୟୁଟର ଅଛି, ଆପଣ କମ୍ପ୍ୟୁଟର ସାଇନ୍ସର ପାର୍ଟ 1, ପାର୍ଟ 2 ଏଭଳି ପାର୍ଟ ଗୁଡ଼ିକ ଅଛି। ଆପଣ ପ୍ଲେ ଲିଷ୍ଟ ଅଛି, ଆପଣ ଯାଇକି ଚେକ୍ କରିଦିଅନ୍ତୁ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର ଅଛି ଆପଣଙ୍କର, what is the word length of an 8 bit microprocessor? ଗୋଟେ 8 ବିଟ୍ ମାଇକ୍ରୋ ପ୍ରୋସେସରର ୱାର୍ଡ଼ ଲେନ୍ଥ କେତେ ଥାଏ? ଠିକ୍ ଅଛି, ତ ଅପସନ୍ ଗୁଡ଼ିକ ଦେଖିପାରୁଥିବେ ଆପଣ, 8 ବିଟ୍ସରୁ 64 ବିଟ୍ସ, ତାପରେ ହେଲା 4 ବିଟ୍ରୁ 32 ବିଟ୍, ଏଇଟା 8ରୁ 16 ଓ 8ରୁ 32 ବିଟ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? 4 ନମ୍ବର କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍ ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ, ଯାହାକି ରହିଛି 8 bit to 64 bit। Friends, ଆପଣ ଏମିତି ଭାବନାହିଁ କୋଶ୍ଚିନ୍ ଗୁଡ଼ିକ ହାର୍ଡ଼ ଅଛି ଏମିତି। ଏଇଟା ହିଁ କମ୍ପ୍ୟୁଟର ସାଇନ୍ସର ବେସିକ୍ କୋଶ୍ଚିନ୍। ଆପଣ ଯଦି କେବେ କମ୍ପ୍ୟୁଟର କରିନାହାନ୍ତି, ହୁଏତ ଆପଣଙ୍କ କୋଶ୍ଚିନ୍ ଗୁଡ଼ିକ ହାର୍ଡ଼ ଲାଗୁଥାଇପାରେ, କିନ୍ତୁ ଏମିତି ହିଁ ରହେ ଆପଣଙ୍କର ବେସିକ୍ କୋଶ୍ଚିନ୍ ଗୁଡ଼ିକ। ହାର୍ଡ଼ କହିଲେ ଆହୁରି ଆସିବ, ଆପଣଙ୍କର ପ୍ରୋଗ୍ରାମିଂର କୋଶ୍ଚିନ୍ ଗୁଡ଼ିକ ଆସିପାରେ। ତ ସେମିତି ତ ହେବନି। ଫିଜିକ୍ସ ଅଛି, ଦେଖିଥିବେ ଆପଣ ଯଦି ସିଲାବସ୍, ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ସହିତ ଫିଜିକ୍ସ ବି ଅଛି, ଯାହାକି ଆସିବ 75 ମାର୍କର। ଠିକ୍ ଅଛି, ତ ମିକ୍ସ ହେଇକି ଆସିପାରେ। ସେଥିପାଇଁ ବେସିକ୍ ହିଁ କୋଶ୍ଚିନ୍ ଆସିବ ପ୍ରୋଗ୍ରାମିଂରୁ ଆପଣ କମ୍ପ୍ୟୁଟର ସାଇନ୍ସରୁ। ସେଥିପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରିପେୟାର ହେଇଯାନ୍ତୁ ଫ୍ରେଣ୍ଡ। ଠିକ୍ ଅଛି।
ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି, which of the following is true about microprocessor? ଏମାନଙ୍କ ମଧ୍ୟରେ କେଉଁଟି ମାଇକ୍ରୋ ପ୍ରୋସେସର ବିଷୟରେ ଠିକ୍ ଅଟେ? ଦେଖନ୍ତୁ, ଫାର୍ଷ୍ଟ ଅଛି it has an internal memory. Microprocessor internal memory ଥାଏ। ତାପରେ ନେକ୍ସଟ ଅଛି ଅପସନ୍ ବିରେ it has interfacing circuit. ଏମାନଙ୍କର ଇଣ୍ଟରଫେସିଂ ସର୍କିଟ୍ ଥାଏ। ନେକ୍ସଟ ଅଛି it contains ALU, CU and registers. ମାନେ ଏଥିରେ ALU, ALU କ'ଣ? ଆରିଥମେଟିକ୍ ଲଜିକ୍ ୟୁନିଟ୍। ଆଉ CU କ'ଣ? କମ୍ପ୍ୟୁଟିଂ ୟୁନିଟ୍ ଆଉ ରେଜିଷ୍ଟର ଥାଏ। ତାପରେ ନେକ୍ସଟ ଅଛି ଆପଣଙ୍କର it uses Harvard architecture. Friend, Harvard architecture କ'ଣ ନା ଏଇଟା ଗୋଟେ ଟାଇପ୍ର ଆର୍କିଟେକ୍ଚର ସିଷ୍ଟମ୍ ଅଟେ, ଯାହାକି ଇଏ କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ପ୍ରୋସେସର ଗୁଡ଼ିକ, ମାଇକ୍ରୋ ପ୍ରୋସେସର ଗୁଡ଼ିକ କ୍ରିଏଟ୍ କରିବା ପାଇଁ ୟୁଜ୍ କରାଯାଏ। ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? 5 ନମ୍ବର ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡ ଆପଣଙ୍କର ଅପସନ୍ ସି, ଯାହାକି ରହିଛି it contains arithmetic logic unit, computing unit and registers. ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡ, ଆପଣ ଏଇ ଆନ୍ସର୍ ଗୁଡ଼ିକ କମେଣ୍ଟ ବକ୍ସରେ ଟାଇପ୍ କରି କରି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଗୋଟେ ରିଭିଜନ୍ ବି ହୋଇଯିବ, ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକ ମନେ ରହିଯିବ ଫ୍ରେଣ୍ଡ। ଠିକ୍ ଅଛି, ଚାଲନ୍ତୁ ଦେଖିବା next. What does a microprocessor understand after decoding op code? ତାହେଲେ ଫ୍ରେଣ୍ଡସ୍, ଏଠି ଆପଣ ଅପ୍ କୋଡ଼୍ ଲେଖାହେଇଛି। ଅପ୍ କୋଡ଼୍ କ'ଣ? ଅପ୍ କୋଡ଼୍ ଏକ ଇନଷ୍ଟ୍ରକ୍ସନ୍ ଅଟେ, ଯାହାକି CPU ଦ୍ୱାରା ଏକ୍ଜିକ୍ୟୁଟ୍ କରାଯାଏ। ଠିକ୍ ଅଛି। ତ ଯେତେବେଳେ CPU ଗୋଟେ ଅପ୍ କୋଡ଼୍କୁ ଏକ୍ଜିକ୍ୟୁଟ୍ କରେ, ଯାହାକି ଇନଷ୍ଟ୍ରକ୍ସନ୍କୁ ଏକ୍ଜିକ୍ୟୁଟ୍ କରେ, ତ ସେ ମାଇକ୍ରୋ ପ୍ରୋସେସ୍ ଡିକୋଡ଼ିଂ କିଭଳି କରେ? ଠିକ୍ ଅଛି। ତ ଆର ଅପସନ୍ ଗୋଟେ ଦେଖନ୍ତୁ, perform ALU operation, go to memory, length of the instruction in number of operation, go to the output device. ତ ପ୍ରୋସେସର ଗୋଟେ କ'ଣ କରେ? ଠିକ୍ ଅଛି। What does a microprocessor understand after decoding opcode? Op କୋଡ଼୍କୁ ଡିକୋଡ଼ କଲା ପରେ ମାଇକ୍ରୋ ପ୍ରୋସେସର କ'ଣ କରେ? ତ 6 ନମ୍ବର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡ ଆପଣଙ୍କର ଅପସନ୍ ବି, ଯାହାକି ରହିଛି ଗୋ ଟୁ ମେମୋରି। ଠିକ୍ ଅଛି। ଆର ଫୁଲ୍ ପ୍ରୋସେସ୍ ଅଛି ଫ୍ରେଣ୍ଡସ୍। ଫାର୍ଷ୍ଟ ଇନଷ୍ଟ୍ରକ୍ସନ୍ ଆସେ, ତାକୁ ତାପରେ ପ୍ରୋସେସିଂ କରାଯାଏ, କିଭଳି ମାଇକ୍ରୋ ପ୍ରୋସେସର ପ୍ରୋସେସିଂ କରେ। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ଆର ଫୁଲ୍ ପ୍ରୋସେସ୍ ଅଛି। ଯେତେ ଡିପ୍ରେ ଜାଣିବା ଦରକାର ନାହିଁ। ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ଇଣ୍ଟରନେଟ୍ରୁ ସର୍ଚ୍ଚ କରିକି ଦେଖିପାରିବେ। ହେଇଗଲା। ନେକ୍ସଟ ଦେଖନ୍ତୁ 7 number, which of the following register is not used in opcode fetch operation? ତ ଅପକୋଡ଼ର ଫେଚ୍ ଅପରେସନ୍ କ'ଣ ନା ଇନଷ୍ଟ୍ରକ୍ସନ୍ ଫେଚ୍ କରାଯାଏ। ଫେଚ୍ ମାନେ କ'ଣ? ରିଟ୍ରିଭ୍ କରିବେ ଗୋଟେ ଲୋକେସନ୍ ଆଉ ଗୋଟେ ଲୋକେସନ୍କୁ। ତ ସେଥିମଧ୍ୟରେ କେଉଁ ରେଜିଷ୍ଟରଟି ୟୁଜ୍ କରାଯାଏ ଆପଣଙ୍କୁ ଅପକୋଡ଼ ଗୁଡ଼ିକ ଫେଚ୍ କରିବା ପାଇଁ? ଠିକ୍ ଅଛି। କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଫ୍ରେଣ୍ଡ? 7 ନମ୍ବର ଆପଣ ଆନ୍ସର୍ ହେଇଯିବ ଅପସନ୍ ଡି, ଯାହାକି ରହିଛି ଫ୍ଲାଗ୍ ରେଜିଷ୍ଟର। ଠିକ୍ ଅଛି ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି, what is stored in the H and L general purpose register? ତ ଆପଣ ଜେନେରାଲ ପର୍ପଜ୍ ରେଜିଷ୍ଟର କ'ଣ ନା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଥିରେ ପ୍ରୋଗ୍ରାମ୍ ଗୁଡ଼ିକ ଷ୍ଟୋର୍ ହେଇକି ରୁହେ। ତ ସେଇ ରେଜିଷ୍ଟରରେ, H ଓ ଏଲ୍ର ଜେନେରାଲ ପର୍ପଜ୍ ରେଜିଷ୍ଟରରେ କ'ଣ ଷ୍ଟୋର୍ ହେଇକି ରୁହେ? ଠିକ୍ ଅଛି। ଅପସନ୍ ଗୋଟେ ଦେଖନ୍ତୁ, ଅପ୍ କୋଡ଼୍ ଅଛି, address of memory, address of next instruction ନା ଟେମ୍ପୋରାରୀ ଡାଟା। ଏହାର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ବି, ଯାହାକି ରହିଛି ଆଡ୍ରେସ୍ ଅଫ୍ ମେମୋରି। ଠିକ୍ ଅଛି ଫ୍ରେଣ୍ଡସ୍, ଏହା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖନ୍ତୁ, which of the following is a software interrupt? ତାହେଲେ ଫ୍ରେଣ୍ଡସ୍, ସଫ୍ଟୱେର୍ ଇଣ୍ଟରପ୍ଟ କ'ଣ ନା ଯେତେବେଳେ ଗୋଟେ ଦୁଇଟି ପ୍ରୋଗ୍ରାମ ମଧ୍ୟରେ କିଛି ଇନସର୍ଟ କରାଯାଏ, ତାକୁ ସଫ୍ଟୱେର୍ ଇଣ୍ଟରପ୍ଟ କୁହାଯାଏ। ତ ଏମାନଙ୍କ ମଧ୍ୟରେ କେଉଁଟି ଏକ ସଫ୍ଟୱେର୍ ଇଣ୍ଟରପ୍ଟ ଅଟେ? ତ ଏହାର କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡ 9 ନମ୍ବର ଅପସନ୍ ଡି, RST5। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି, what does a loader do in a microprocessor? ଠିକ୍ ଅଛି। ତ କ୍ୱେଶ୍ଚିନ୍ କ'ଣ କହୁଛି ଫ୍ରେଣ୍ଡସ୍ ନା ଗୋଟେ ମାଇକ୍ରୋ ପ୍ରୋସେସର ଲୋଡ଼ରର କାମ କ'ଣ? ତ ଫ୍ରେଣ୍ଡସ୍, ମାଇକ୍ରୋ ପ୍ରୋସେସର ଅନେକ ଭେରିୟସ୍ ପାର୍ଟ ଗୁଡ଼ିକ ଅଛି, ସେଥିମଧ୍ୟରୁ ଲୋଡ଼ର ଗୋଟେ ପାର୍ଟ ଅଟେ। ତ ସେ ଲୋଡ଼ର କାମ କ'ଣ? ଅପସନ୍ ଗୋଟେ ଦେଖନ୍ତୁ, convert hexadecimal code to binary, ତାପରେ convert decimal to binary, increment the content of the program counter by one, option ଡିରେ ଅଛି ଡେକୋଡ୍ସ ଆନ୍ ଅପ୍ କୋଡ଼୍। ଏହାର କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍ ଆପଣଙ୍କର 10 ନମ୍ବର ଅପସନ୍ ଏ, ଯାହାକି ରହିଛି convert hexadecimal code to binary। ଠିକ୍ ଅଛି, ଯାହାକି ଆପଣଙ୍କର ହେକ୍ସାଡେସିମାଲ୍ ଟୁ ବାଇନାରୀ କୋଡ଼୍ରେ କନଭର୍ଟ କରେ ଲୋଡ଼ର। ହେଲା ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି, capacity of hard disk is measured in. ଆପଣଙ୍କର ହାର୍ଡ଼ ଡିସ୍କ ଥାଏ ଜାଣିଥିବେ ଆପଣଙ୍କର, ତ ତା'ର କାପାସିଟି କେଉଁଥିରେ ଆପଣ ମେଜରମେଣ୍ଟ କରାଯାଏ? ଅପସନ୍ ଗୋଟେ ଦେଖନ୍ତୁ, ଗିଗାବାଇଟ୍, ମେଗାବାଇଟ୍, କିଲୋବାଇଟ୍, ବାଇଟ୍ସ। ଆପଣ ଆସେ GB, ତାପରେ KB ଅଛି, ସରି, MB, ତାପରେ KB ନା ବାଇଟ୍। ଠିକ୍ ଅଛି। ତ ଆପଣ ଯାଇଥିବେ କେବିରେ ତ ଆସିବନି ଫ୍ରେଣ୍ଡସ୍ ଆପଣଙ୍କର ହାର୍ଡ଼ ଡିସ୍କ ଗୁଡ଼ିକ, MB ତ ହେବନି। ସେଥିପାଇଁ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଅପସନ୍ 11 ନମ୍ବର କ'ଣ ହେବ? ଅପସନ୍ ଏ, ଯାହାକି ରହିଛି ଆପଣଙ୍କ GB। ଠିକ୍ ଅଛି, ଗିଗାବାଇଟ୍ସ ଆପଣଙ୍କ କରେକ୍ଟ ଆନ୍ସର୍ ହୋଇଯିବ। ଫ୍ରେଣ୍ଡସ୍, ଆପଣମାନେ ଯଦି OSSSCର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲରେ OSSSCର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ ବି ନୂଆ କୋର୍ସଟି ଏକ ଷ୍ଟାର୍ଟ ହେବାକୁ ଯାଉଛି। ଆପଣମାନେ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ ସପୋର୍ଟ କରନ୍ତୁ। ଅତି ଶୀଘ୍ର ଏହାର କୋର୍ସ ଗୁଡ଼ିକ ଅପଲୋଡ଼ କରିଦିଆଯିବ। ଆପଣ ଭଲ ଭାବରେ ପ୍ରିପାରେସନ୍ କରିପାରିବେ ଓ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିପାରିବେ ଫ୍ରେଣ୍ଡସ୍। ଠିକ୍ ଅଛି, ପୁରା ଡିଟେଲରେ କ୍ଲାସ୍ ଗୁଡ଼ିକ ହେବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। Which of the following memory is capable of operating at electronic speed? ଏମାନଙ୍କ ମଧ୍ୟରୁ କେଉଁ ମେମୋରିଟି ଆପଣ ଇଲେକ୍ଟ୍ରୋନିକ୍ ସ୍ପିଡ଼ରେ ଅପରେଟିଂ କରିବା ପାଇଁ ସକ୍ଷମ ଅଟେ? ଅପସନ୍ ଗୁଡ଼ିକ କ'ଣ ଇଏ କରିଥିବେ? Magnetic tapes, magnetic drums, semiconductor memory, option D magnetic disk. Friends, ଆପଣ ଜାଣିଥିବେ ଏଇଟା କେଉଁ ଷ୍ଟୋରେଜ୍ ଗୁଡ଼ିକ କେଉଁଠି ୟୁଜ୍ କରାଯାଏ। ମ୍ୟାଗ୍ନେଟିକ୍ ଟେପ୍ସ ତ ଦେଖିଥିବେ ଆପଣ, ଡ୍ରମ୍ ବି ଦେଖିଥିବେ, ମ୍ୟାଗ୍ନେଟିକ୍ ଡିସ୍କ ଯାହାକି ହାର୍ଡ଼ ଡିସ୍କ ରହିଛି ଆପଣଙ୍କର, ମ୍ୟାଗ୍ନେଟିକ୍ ଡିସ୍କରେ ଯାଏ। ସେମି କଣ୍ଡକ୍ଟର ମେମୋରି ଯାହାକି ରହିଛି ଆପଣଙ୍କର SD card ଗୁଡ଼ିକ, ମେମୋରି କାର୍ଡ଼ ଗୁଡ଼ିକ। ଠିକ୍ ଅଛି, ତ କ'ଣ ଏହାର କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍? 12 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ସେମି କଣ୍ଡକ୍ଟର ମେମୋରି। ଫ୍ରେଣ୍ଡସ୍, ଏଗୁଡ଼ିକ ଆପଣଙ୍କର SSD ମଧ୍ୟ କୁହାଯାଏ, ନାକି ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। ଠିକ୍ ଅଛି, ମନେ ରଖନ୍ତୁ SSD। ଠିକ୍ ଅଛି, ଫୁଲ୍ ଫର୍ମ ବି ପଡ଼ିବାରେ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡ, ଆନ୍ସର୍ ଗୁଡ଼ିକ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି କରି ଚାଲନ୍ତୁ, ଯାହାଦ୍ୱାରା ଆପଣଙ୍କ ରିଭିଜନ୍ ହୋଇଯିବ ଓ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମନେ ରହିଯିବ ଫ୍ରେଣ୍ଡସ୍। ଚାଲନ୍ତୁ ନେକ୍ସଟ ଦେଖିବା। A gigabyte is equal to, a gigabyte କେତେ GB ନା କେତେ MB ନା କ'ଣ ଆସେ ସେଇଟା କୁହନ୍ତୁ। ଅପସନ୍ ଅଛି ଆପଣଙ୍କର 1024 bytes, 1024 megabytes ନା ମିଲିୟନ୍ ମେଗାବାଇଟ୍ସ, 1000 କିଲୋବାଇଟ୍ସ। ତାର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ସବୁ 1000 1024 ହିଁ ହୁଏ। ଆପଣଙ୍କର 1024 KB ହେଲେ ଗୋଟେ MB ହୁଏ। ଏହାପରେ ସେମିତି 1024 MB ହେଲେ ଗୋଟେ GB ହେବ। ସେମିତି 1024 GB ହେଲେ ଗୋଟେ TB ଆସିବ। ଏଇଭଳି ଆପଣଙ୍କ ଷ୍ଟୋରେଜ୍ ସିଷ୍ଟମ୍ ରହିଛି ଫ୍ରେଣ୍ଡସ୍। ଠିକ୍ ଅଛି, ସେଇଟା ଟିକେ ଦେଖିଦେବେ ଆପଣ। KB, GB, TB, PB ଏମିତି ଅଛି କରିକି ଆପଣଙ୍କର ଅଛି। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? 13 ନମ୍ବର ଆପଣଙ୍କର ଅପସନ୍ ବି, ଯାଇକି ରହିଛି 1024 MB ଏ ମେଗାବାଇଟ୍ସ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। Storage that retains its data after the power is turned off is referred to as. Friend, ଆପଣଙ୍କର ଗୋଟେ ଷ୍ଟୋରେଜ୍ ଥାଏ, ସେଥିରେ ଆପଣ ଯଦି ତାକୁ ପାୱାର ବନ୍ଦ କରିଦେବେ, ତାହେଲେ ତାର ଡାଟା ତେବେ ବି ରହିବ। ସେଇଭଳିଆ ଷ୍ଟୋରେଜକୁ କ'ଣ କୁହାଯାଏ? ତ ଦେଖନ୍ତୁ ଫ୍ରେଣ୍ଡ, ଷ୍ଟୋରେଜଟା ଦୁଇ ଟାଇପ୍ର ଅଛି, ପ୍ରାଇମେରୀ ଓ ସେକେଣ୍ଡାରୀ। ତ ଆପଣଙ୍କର ଅନ୍ୟାନ୍ୟ ଷ୍ଟୋରେଜ୍ ଅଲଗା ଅଲଗା ପ୍ରକାର ୟୁଜ୍ କରାଯାଏ। ତ ଗୋଟେ ଟାଇପ୍ର ଷ୍ଟୋରେଜ୍ ଥାଏ, ଯେଉଁଥିରେ ଆପଣଙ୍କର ଯଦି ଆପଣ ପାୱାର କାଟିଦେବେ, ତାହେଲେ ପାୱାର କଟିଗଲା ପରେ ତାଙ୍କର ଷ୍ଟୋରେଜ୍ ଯାହାକି ଡାଟା ଥିବ ସବୁ ଷ୍ଟୋରେଜରେ ସବୁ ଡିଲିଟ୍ ହେଇଯିବ। ଆଉ ଗୋଟେ ଷ୍ଟୋରେଜ୍ ଥାଏ, ତାକୁ ପାୱାର କାଟିଲା ପରେ ମଧ୍ୟ ଆପଣଙ୍କ ଡାଟା ଗୁଡ଼ିକ ଷ୍ଟୋର୍ ହେଇକି ରହିଥାଏ। ତ ଏମାନଙ୍କ ମଧ୍ୟରୁ କେଉଁ ଷ୍ଟୋରେଜରେ ଆପଣଙ୍କର ଡାଟା ଗୁଡ଼ିକ ଷ୍ଟୋର୍ ହେଇକି ରହେ ପାୱାର କଟିଲା ପରେ ମଧ୍ୟ? ତ 14 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ଯାହାକି ରହିଛି ନନ୍ ଭୋଲାଟାଇଲ୍ ମେମୋରି, ଯାହାକି ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ। Which of the following refers to the memory in computer? ଏମାନଙ୍କ ମଧ୍ୟରୁ କେଉଁଟା ଏକ ମେମୋରି ଟାଇପ୍ ଅଛି କମ୍ପ୍ୟୁଟରରେ? ତ VGA କ'ଣ ଜାଣିଥିବେ ଫ୍ରେଣ୍ଡସ୍ ଆପଣଙ୍କର। ଫ୍ରେଣ୍ଡସ୍, VGAର ଫୁଲ୍ ଫର୍ମ କ'ଣ ନା ଭିଡ଼ିଓଗ୍ରାଫିକ୍ ଆରେ, ଯାହାକି ଆମର ଆପଣଙ୍କ କମ୍ପ୍ୟୁଟର ୟୁଜ୍ କରାଯାଏ ଭିଡ଼ିଓଗ୍ରାଫିକ୍ ଆରେ। ଠିକ୍ ଅଛି, ନେକ୍ସଟ ଅଛି CPU। CPU, central processing unit। RAM, random access memory। ଏଟା ବେସିକ୍ କୋଶ୍ଚିନ୍ ଫ୍ରେଣ୍ଡସ୍, ଏଟାକୁ ମନେ ରଖନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏମାନଙ୍କ ମଧ୍ୟରୁ which of the following refers to the memory? ଏମାନଙ୍କ ମଧ୍ୟରୁ କେଉଁଟା ମେମୋରି ଟାଇପ୍ ଅଟେ? ତ ଏ ମେମୋରିରେ ଯିବନି VGA, ଏଇଟା ଗ୍ରାଫିକ୍ରେ ପଳେଇଲା। CPU ଆମେ ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ ହେଇଗଲା। ସେଥିପାଇଁ ର୍ୟାମ୍ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତାହେଲେ 15ର କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ସି, ଯାହାକି ରହିଛି ର୍ୟାମ୍। Clear friends? Next ଚାଲନ୍ତୁ ଦେଖିବା। Which is a semiconductor memory? ଏମାନଙ୍କ ମଧ୍ୟରେ କେଉଁଟି ଏକ ସେମି କଣ୍ଡକ୍ଟର ମେମୋରି ଅଟେ? ତ ଦେଖନ୍ତୁ ଆପଣଙ୍କ ଅପସନ୍ ଗୁଡ଼ିକ, ଷ୍ଟାଟିକ୍, ଡାଇନାମିକ୍, ବବଲ୍ ନା ବୋଥ୍ ଏ ଆଣ୍ଡ ବି। ତାର ଫ୍ରେଣ୍ଡ, ସେମି କଣ୍ଡକ୍ଟର ମେମୋରି କ'ଣ? ସେମି କଣ୍ଡକ୍ଟର ଜାଣିଥିବେ, ସିଲିକନ୍ ଏକ ସେମି କଣ୍ଡକ୍ଟରରେ ଆପଣ ଚିପ୍ ଯାହା ବି ପ୍ରିପେୟାର କରାଯାଏ, ସେ ସିଲିକନ୍ ଜର୍ମାନିୟମ୍ ୟୁଜ୍ କରିକି ପ୍ରିପେୟାର କରାଯାଏ। ତ ଆପଣ ଏମାନଙ୍କ ମଧ୍ୟରୁ କେଉଁଟି ସେମି କଣ୍ଡକ୍ଟର ମେମୋରି ଅଟେ? ଯାହାକି ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ dynamic, bubble, both A and B ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍। ଠିକ୍ ଅଛି, 16 ନମ୍ବର କ୍ଲିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the following is not a valid size of a floppy disk? ଏଠି କ୍ୱେଶ୍ଚିନ୍ଟି ଅନେକ ଏକ୍ଜାମ୍ରେ ଦେଖିବାକୁ ମିଳିଛି ଯେ ଆପଣଙ୍କର ଗୋଟେ ଫ୍ଲପି ଡିସ୍କର ଭ୍ୟାଲିଡ୍ ସାଇଜ୍ କେତେ ଥାଏ ଆପଣଙ୍କର ଫ୍ଲପି ଡିସ୍କର? ତାର କରେକ୍ଟ ଆନ୍ସର୍ ତ ଆପଣ ଗୋଟେ ଫ୍ଲପି ଡିସ୍କର ସାଇଜ୍ ଥାଏ 3.5 ଇଞ୍ଚ ଅଛି। ଠିକ୍ ଅଛି, କିନ୍ତୁ ଏହାର କ୍ୱେଶ୍ଚିନ୍ ପଚାରିଛି, which of the following not a valid size of floppy disk? ଏମାନଙ୍କ ମଧ୍ୟରେ କେଉଁଟା ଏକ ଫ୍ଲପି ଡିସ୍କର ଭ୍ୟାଲିଡ୍ ସାଇଜ୍ ନୁହେଁ? ତାର କରେକ୍ଟ ଆନ୍ସର୍ କ'ଣ ହେବ? 17 ନମ୍ବର ଆପଣ କରେକ୍ଟ ଆନ୍ସର୍ ସି ହୋଇଯିବ ଫ୍ରେଣ୍ଡସ୍, ଯାହାକି ରହିଛି 2 ଇଞ୍ଚ। ଠିକ୍ ଅଛି। ଏହା ଛଡ଼ା ଆପଣଙ୍କର ଫ୍ଲପି ଡିସ୍କ ଗୁଡ଼ିକ ଆସେ 3.5 inch, 5.25 inch, 8 inch, ଏତିକିରେ ଆପଣଙ୍କର ଫ୍ଲପି ଡିସ୍କ ଗୁଡ଼ିକ ଆସେ। କ୍ଲିୟର ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The amount of main memory, RAM or ROM, is measured in. ଆପଣ ଜାଣିଥିବେ ର୍ୟାମ୍ ଆଉ ରୋମ୍ କ'ଣ? ର୍ୟାମ୍ ନା ରାଣ୍ଡମ୍ ଆକ୍ସେସ୍ ମେମୋରି, ରୋମ୍ କ'ଣ ନା ରିଡ୍ ଓନ୍ଲି ମେମୋରି। ର୍ୟାମ୍ରେ କ'ଣ ନା ଫ୍ରେଣ୍ଡସ୍, ଆପଣଙ୍କର ଡାଟା ଇରେଜ୍ ହେଉଥାଏ, ଲୋଡ଼୍ ହେଉଥାଏ କଣ୍ଟିନ୍ୟୁଅସଲି। କିନ୍ତୁ ରିଡ୍ ଓନ୍ଲି ମେମୋରିରେ ଆପଣ ଡାଟା ଇରେଜ୍ କରିପାରିବେନି। ଯାହା ୱାନ୍ସ ଲୋଡ଼୍ ହେଲା, ସେଇଟା ସେଭ୍ ହେଇକି ରହିଲା। ଠିକ୍ ଅଛି। ତ ଆପଣଙ୍କର ମେମୋରିକୁ କିଭଳି ଆପଣଙ୍କ ମେଜର୍ କରାଯାଏ ର୍ୟାମ୍ ଆଉ ରୋମ୍ରେ? ଅପସନ୍ ଗୁଡ଼ିକ ଅଛି ହର୍ଟ୍ଜ, ବିଟ୍ସ, ବାଇଟ୍ସ ନା MB। ଆପଣ ର୍ୟାମ୍ ଆଉ ରୋମ୍ର ଷ୍ଟୋରେଜ୍ ଗୁଡ଼ିକ କିପରି ମେଜରମେଣ୍ଟ କରାଯାଏ? ଅପସନ୍ ଡି ଆପଣଙ୍କ କରେକ୍ଟ ଆନ୍ସର୍ ହୋଇଯିବ, ଯାହାକି ରହିଛି ମେଗାବାଇଟ୍ସ। ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। A nibble is composed of. Friends, ଏଇ କ୍ୱେଶ୍ଚନ୍ ଆପଣ ବହୁତ ଏକ୍ଜାମ୍ରେ ଦେଖିଥିବେ। ଗୋଟେ ନିବଲ୍ରେ କେତୋଟି ବିଟ୍ ଥାଏ? ଠିକ୍ ଅଛି ଫ୍ରେଣ୍ଡ, ଯଦି ଆପଣ ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଟାଇପ୍ କରିଦିଅନ୍ତୁ ଆନ୍ସର୍ଟି, ଯାହାଦ୍ୱାରା ଆପଣ ରିଭିଜନ୍ ହେଇଯିବ। ତ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଗୋଟେ ନିବଲ୍ରେ ଆପଣଙ୍କର ଚାରୋଟି ବିଟ୍ ଥାଏ। ମାନେ ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର୍ ହୋଇଯିବ ଫ୍ରେଣ୍ଡସ୍। ହେଲା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The word length of a computer is measured in. ଆପଣ ୱାର୍ଡ଼ ଲେନ୍ଥ ଗୋଟେ କମ୍ପ୍ୟୁଟରରେ କେଉଁଥିରେ ମେଜର୍ କରାଯାଏ? ୟୁନିଟ୍ଟି କ'ଣ? ବାଇଟ୍ସ ଅଛି, ମିଲିମିଟର୍ସ, ମିଟର୍ସ ନା ବିଟ୍ସ? ତାହେଲେ 20 ନମ୍ବର ଫ୍ରେଣ୍ଡସ୍, ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଯାଇ ରହିଛି ବିଟ୍ସ। ଠିକ୍ ଅଛି, ବିଟ୍ସ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which type of memory holds only the program and data that the CPU is presently processing? ଏମାନଙ୍କ ମଧ୍ୟରେ କେଉଁଠି ଡାଟା ଗୁଡ଼ିକୁ ହୋଲ୍ଡ କରି ରଖେ? କେଉଁ ଆପଣ ଅପସନ୍ ଗୁଡ଼ିକ ଦେଖିପାରୁଥିବେ, କେଉଁଠି ଡାଟା ଗୁଡ଼ିକୁ ହୋଲ୍ଡ କରି ରଖେ ଯେତେବେଳେ CPU ସେଇ ଡାଟା ଗୁଡ଼ିକୁ ପ୍ରୋସେସିଂ କରୁଥାଏ? ଠିକ୍ ଅଛି, ପ୍ରୋସେସିଂ କରୁଥିବା ସମୟରେ ଡାଟା ଗୁଡ଼ିକ କେଉଁଠି ଷ୍ଟୋର୍ ହେଇକି ଥାଏ? ଅପସନ୍ ଗୋଟେ ଦେଖନ୍ତୁ, ସିମସ୍ ଅଛି, ରୋମ୍ ଅଛି, ର୍ୟାମ୍ ଅଛି ଆଉ ASCII। ଠିକ୍ ଅଛି। କୁହନ୍ତୁ ଫ୍ରେଣ୍ଡ, ଆର କରେକ୍ଟ ଆନ୍ସର୍ କ'ଣ ହେବ? 21 ନମ୍ବର ଆପଣ ଦେଖନ୍ତୁ, ଅପସନ୍ ସିଟା ଆପଣଙ୍କର କରେକ୍ଟ ଆନ୍ସର୍ ହୋଇଯିବ। ଠିକ୍ ଅଛି, ଯାହାକି ରହୁଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ହେଇଗଲା ଫ୍ରେଣ୍ଡସ୍, କ୍ଲିୟର? ଠିକ୍ ଅଛି, ତାହେଲେ ନେକ୍ସଟ ଦେଖନ୍ତୁ। Information on a computer is stored as. ଆପଣ ଯେଉଁ କମ୍ପ୍ୟୁଟରରେ ଷ୍ଟୋର୍ କରାଯାଏ ଇନଫର୍ମେସନ୍ ଗୁଡ଼ିକ, ସେଭଳି କେଉଁ ପ୍ରକାର ଷ୍ଟୋର୍ କରାଯାଇଥାଏ? ଅପସନ୍ ଗୁଡ଼ିକ ଅଛି ଆପଣଙ୍କର analog data, digital data, modem data, words data ନା ନନ୍ ଅଫ୍ this. ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ବି, ଯାହାକି ରହିଛି digital data. Computer friend, digitally data ଗୁଡ଼ିକ ଏଣ୍ଟ୍ରି କରିକି ରଖାଯାଏ। ଠିକ୍ ଅଛି, ଷ୍ଟୋର୍ ହେଇକି ରୁହେ। ତାହେଲେ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଗୁଡ଼ିକର ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଆସିଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଫ୍ରେଣ୍ଡସ୍। ସେ କୋଶ୍ଚିନ୍ ଗୁଡ଼ିକର ଆପଣ ଡିଟେଲ୍ ସଲ୍ୟୁସନ୍ ଆମେ ଦେଖିବା। ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ଅନ୍ୟ କୌଣସି କ୍ଲାସ୍ରେ ଯଦି ଆପଣଙ୍କର ଦରକାର ଭିଡ଼ିଓ, ତାହେଲେ କମେଣ୍ଟ ସେକ୍ସନରେ ତା ବି ଜଣାନ୍ତୁ। ତାପରେ ଏକ ଅଲଗା କ୍ଲାସ୍, ସ୍ପେଶାଲ୍ କ୍ଲାସ୍ ବନାଯିବ। ଠିକ୍ ଅଛି। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି, 23 number. Which of the following storage media provides sequential access only? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟୋରେଜ୍ ଡିଭାଇସ୍ଟି ଆପଣଙ୍କର ସିକ୍ୱେନ୍ସିଆଲ୍ ଆକ୍ସେସ୍ କରିବାକୁ ଦିଏ? ତ ସିକ୍ୱେନ୍ସିଆଲ୍ ଆକ୍ସେସ୍ କ'ଣ ଫ୍ରେଣ୍ଡସ୍? ଆପଣଙ୍କର ଲାଇନ୍ ବାଇ ଲାଇନ୍ ଆପଣଙ୍କର ମାନେ ଆରେ ବାଇ ଆରେ ଆପଣଙ୍କର ଷ୍ଟୋରେଜ୍ ଆକ୍ସେସ୍ କରିବାକୁ ଦେବ। ଠିକ୍ ଅଛି। ତ 23 ନମ୍ବର କ'ଣ ଅପସନ୍ ଗୁଡ଼ିକ ଦେଖନ୍ତୁ। ଫ୍ଲପି ଡିସ୍କ ଅଛି, magnetic disk, magnetic tape, optical disk ନା ନନ୍ ଅଫ୍ this. ତାର କରେକ୍ଟ ଆନ୍ସର୍ କ'ଣ ଫ୍ରେଣ୍ଡ? ଆପଣ 23 ନମ୍ବରର ଅପସନ୍ ସି କରେକ୍ଟ ଆନ୍ସର୍ ହୋଇଯିବ, ଯାହାକି ରହିଛି ମ୍ୟାଗ୍ନେଟିକ୍ ଟେପ୍। କ୍ଲିୟର ଫ୍ରେଣ୍ଡସ୍? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଅଛି। Which of the following memory chip is faster? ଏମାନଙ୍କ ମଧ୍ୟରୁ କେଉଁ ମେମୋରି ଚିପ୍ଟି ଫାଷ୍ଟର କାମ କରେ? ଅପସନ୍ ଗୋଟେ ଦେଖନ୍ତୁ, there is no certainty, DRAM, DRM, SRAM, DRM is faster for larger chips ନା ନନ୍ ଅଫ୍ this. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? 24ର ଅପସନ୍ ସିଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। କ୍ଲିୟର ଫ୍ରେଣ୍ଡସ୍? ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚିନ୍ଟା ଆପଣଙ୍କର, Object oriented programming employs dash programming approach. ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ କହୁଛି ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ କେଉଁ ଟାଇପ୍ର ପ୍ରୋଗ୍ରାମିଂ ୟୁଜ୍ କରାଯାଏ? ଠିକ୍ ଅଛି। ଅପସନ୍ ଦେଖନ୍ତୁ, top down, procedural, bottom up ନା ଅଲ୍ ଅଫ୍ this. ତ ଫ୍ରେଣ୍ଡସ୍, ଆପଣ ଯଦି ଆମର ସିଲାବସ୍ଟି ଦେଖିଥିବେ ଆପଣ କମ୍ପ୍ୟୁଟର ସାଇନ୍ସର, ତାହେଲେ ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂକୁ ବହୁତ ଗୁଡ଼ିଏ ଚାପ୍ଟର ରହିଛି। ସେଗୁଡ଼ିକ ପୁରା ମାନେ ଡିଟେଲରେ ପଢ଼ିଲେ ଆପଣଙ୍କୁ ବୁଝିବ। କିନ୍ତୁ ଏତିକି ଆପଣ ବେସିକ୍ ଜାଣନ୍ତୁ, ଏତେ ବି ଡିଟେଲରେ ପଢ଼ିବାର ଆବଶ୍ୟକତା ନାହିଁ। ଯଦି ଚାହୁଁଛନ୍ତି ଆପଣ ପଢ଼ିବାରେ କିଛି ଅସୁବିଧା ନାହିଁ।
ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? 25 ନମ୍ବର ଆପଣଙ୍କର ଅପସନ୍ ସିଟି କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ଯାହାକି ରହିଛି ବଟମ୍ ଅପ୍। ବଟମ୍ ସିଷ୍ଟମ୍ରେ ଆପଣଙ୍କର ଅବଜେକ୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମଟି ୟୁଜ୍ କରାଯାଏ। କ୍ଲିୟର ଫ୍ରେଣ୍ଡସ୍? ଦେଖିଲେ ଫ୍ରେଣ୍ଡ, ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ କମ୍ପ୍ୟୁଟର ସାଇନ୍ସର, ଯାହା ରହିଛି ଆପଣ କମ୍ୟୁନିକେସନ୍ କନଷ୍ଟେବଲର, ଓଡ଼ିଶା ପୋଲିସର କମ୍ୟୁନିକେସନ୍ କନଷ୍ଟେବଲ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆର ଯଦି ଆପଣ ଆର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଯାଇକି ଦେଖିଦିଅନ୍ତୁ, ଆପଣଙ୍କର ଅନେକ ଡାଉଟ୍ କ୍ଲିୟର ହେଇଯିବ। ଆପଣମାନେ କମ୍ପ୍ୟୁଟର ସାଇନ୍ସର ଅଧିକାଂଶରୁ ଅଧିକାଂଶ କ୍ୱେଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିପାରିବେ ଫ୍ରେଣ୍ଡ। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆହୁରି କ୍ୱେଶ୍ଚିନ୍ ଗୁଡ଼ିକ ରହିଛି, ଆମେମାନେ ତାକୁ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା, ଯାହାକି ଯାହାର ବଡ଼ କ୍ୱେଶ୍ଚିନ୍ ଗୁଡ଼ିକ। ଠିକ୍ ଅଛି, ତ ଯଦି ଆପଣମାନେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଯାହାଦ୍ୱାରା ଆପଣ ଶୀଘ୍ର ନୋଟିଫିକେସନ୍ ପାଇପାରିବେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେଲେ। ଠିକ୍ ଅଛି, ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ରଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କୌଣସି ପ୍ରକାର ଡାଉଟ୍ ଥାଏ କ୍ୱେଶ୍ଚିନ୍ ଗୁଡ଼ିକରେ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ PDF, ଏଇ କ୍ୱେଶ୍ଚିନ୍ ଗୁଡ଼ିକର PDF ଦରକାର, ତାହେଲେ ଲେଖନ୍ତୁ, ଆମେ ସେଇ PDF ଗୁଡ଼ିକ ଅପଲୋଡ଼ କରିଦେବୁ। ଠିକ୍ ଅଛି, ଲିଙ୍କ୍ ଦେଇଦେବୁ, ଆପଣ ସେଠୁ ଯାଇକି ସେ PDF ଗୁଡ଼ିକ ଦେଖିପାରିବେ ଓ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କେମିତି ଲାଗିଲା ଫ୍ରେଣ୍ଡସ୍ ଆଜିର ଏଇ ଭିଡ଼ିଓଟି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଆମର ଏଇ ଦୀପକ ଜବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। Thank you.